ଶ୍ରଦ୍ଧା ଶ୍ରୀକ୍ଷେତ୍ରରେ ଶ୍ରୀଜୀଉମାନଙ୍କ ଦେବସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହୋଇଯାଇଛି। କୋଭିଡ-19 ଗାଇଡଲାଇନ ଅନୁଯାୟୀ ପ୍ରଶାସନର ନିର୍ଦ୍ଦେଶ ପ୍ରକାରେ 32 ଜଣ ପ୍ରାଧିକୃତ ସେବାୟତଙ୍କ ଦ୍ୱାରା ସମସ୍ତ ନୀତିକାନ୍ତି ସମ୍ପାଦନା କରାଯାଇଥିଲା। ଶ୍ରୀ ଜଗନ୍ନାଥ ମନ୍ଦିର ଭିତରକୁ ସେବାୟତମାନଙ୍କୁ ସ୍କ୍ରିନିଂ ଟେଷ୍ଟ ଓ ସାନିଟାଇଜର ଦେଇ ସେବାୟତଙ୍କୁ ଛଡ଼ାଯାଇଥିବା ବେଳେ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ସ୍ନାନବେଦୀରେ ତିନି ଠାକୁରଙ୍କୁ 108 ମାଟି କଳସ ସୁବାସିତ ଜଳରେ ସ୍ନାନ କରାଯିବା ପରେ ଗଜାନନ ବେଶ କରାଯାଇଥିଲା। ଆଜି ସନ୍ଧ୍ୟାରେ ତିନି ଠାକୁର ଅଣସର ଘରେ ବିଜେ କରିବେ ବୋଲି ସେବାୟତଙ୍କଠାରୁ ସୂଚନା ମିଳିଥିବା ବେଳେ କୋଭିଡ-19 ଗାଇଡଲାଇନ ଅନୁସରଣ କରାଯାଇ ସାମାଜିକ ଦୂରତ୍ୱ ଓ ମାସ୍କ ପିନ୍ଧି ସେବାୟତମାନେ ନୀତିକାନ୍ତି ସମ୍ପାଦନା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ପ୍ରଧାନ ପ୍ରକାଶ କରିଛନ୍ତି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆମର କରୋନା ହିସାବ, କରୋନାର ଇଏ ଥିବା ହେତୁରୁ ଆମର ତହସିଲଦାର କ'ଣ କଲେ, ବୈଠକ ଗୋଟେ ଡାକିକିରି ଆମର କେବଳ 30 ଜଣ ସେବାୟତଙ୍କ ଦ୍ୱାରା ଦେବସ୍ନାନଟା କରିବା ପାଇଁ ଠିକ୍ କଲେ। ସେ ହିସାବରେ ଆମେ 30 ଜଣ ସେବାୟତ ନେଇକରି ଆମେ ସବୁ ଆରମ୍ଭ କଲୁ। 6 ଘଣ୍ଟା ଠାରୁ 7 ଘଣ୍ଟା ମଧ୍ୟରେ ସିଂହାସନରୁ ଅବତରଣ କରାଗଲା ଦେବ ମହାପ୍ରଭୁମାନଙ୍କୁ। ତାପରେ ସାଜସଜ୍ଜା କରିବା ପାଇଁ 7 ଘଣ୍ଟା ଠାରୁ 8 ଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ ସାଜସଜ୍ଜାରେ କରାଗଲା। 8 ଘଣ୍ଟା 45 ମିନିଟ୍ ଉତ୍ତାରୁ ଦେବସ୍ନାନ ମଣ୍ଡପକୁ ଆମର ମହାପ୍ରଭୁମାନଙ୍କୁ ସବୁ ଧରିକିରି ସେବାୟତମାନେ ଧରିକିରି ଆସିଲେ। ତାପରେ ସ୍ନାନ ଆରମ୍ଭ ହେଲା, ପୂଜା କର୍ମ ହେଲା। ପୂଜା କର୍ମ ପରେ ଦେବସ୍ନାନ କରାହେଲା। ଦେବସ୍ନାନ ପରେ ହାତୀ ବେଶ କରାହେଇଛି। ହାତୀ ବେଶ ହେଲା ପରେ ଭୋଗ ହେବ ଏଠି ମଣ୍ଡପରେ। ତାପରେ ସନ୍ଧ୍ୟା 6 ଘଣ୍ଟା 30 ମିନିଟ୍ ପରେ ଆଳତି ହେବ। ଆଳତି ପରେ ପୁଣି ବିଗ୍ରହ ଗୁଡ଼ାକ ସ୍ୱସ୍ଥାନକୁ।
ଜଗନ୍ନାଥ ମନ୍ଦିରର ଯେଉଁଟା ସ୍ନାନ ପୂର୍ଣ୍ଣିମା ପୂଜାଟା ରୀତିକାନ୍ତି ଅନୁସାରେ ଚାଲିଛି ଏବଂ ସମସ୍ତ ସେବାୟତମାନଙ୍କୁ ଆମେ ଆଲାଉ କରୁଛୁ। ସେ ଅନୁସାରେ ରୀତିକାନ୍ତିଟା ଚାଲିଛି ସୁରୁଖୁରୁରେ। ଆମର ଏଠି କିଛି ଅସୁବିଧା ନାହିଁ।
କ'ଣ ସ୍ୱତନ୍ତ୍ର ଭାବରେ କ'ଣ କରାଯାଉଛି ଇଏ କୋଭିଡକୁ ଦୃଷ୍ଟିରେ ରଖି?
କୋଭିଡକୁ ଦୃଷ୍ଟିରେ ରଖିକି 144 ଜାରି କରାହେଇଛି ଏବଂ କୌଣସି ଭକ୍ତମାନଙ୍କୁ ଆମେ ଆଲାଉ କରୁନୁ। କେବଳ ରୀତିକାନ୍ତି ପାଇଁ ଆମେ ସେବାୟତମାନଙ୍କୁ ଏବଂ ଅତ୍ୟାବଶ୍ୟକ ଯେଉଁମାନଙ୍କର ସେବାକାରୀ ସେ ଲୋକଙ୍କୁ ଆଲାଉ କରିକି ରୀତିକାନ୍ତିଟା କରାହେଉଛି।
କରୋନା ପାଇଁ କ'ଣ ସବୁ ପ୍ରିକସନ ନିଆହେଇଛି ଆଜିର ନୀତିକାନ୍ତିରେ ସାର୍?
ଆମର ଡକ୍ଟରକୁ ଡିପ୍ଲୟ କରାହେଇଛି ଏବଂ ପ୍ରିଲିମିନାରୀ ଆମର ଥର୍ମାଲ ଚେକ୍ଟା କରାଯାଉଛି।